ଭଲ ଲୋକ ତ ତମେ। ଘଣ୍ଟାଏ ଉପରେ ହେଲାଣି ମୁଁ ଶାଢ଼ୀ ବାଛି ଚାଲିଛି। ଶାଢ଼ୀ ବାଛି ବାଛି ମୋ ମୁଣ୍ଡ ବିନ୍ଧା ହେଲାଣି। କାଇଁ, ମତେ ତ ଏମିତିଆ ଶାଢ଼ୀ ଦେଖେଇ ପାରୁନଥିଲ। ଜୟ, ଏ ଶାଢ଼ୀ ମୋର ବହୁତ ପସନ୍ଦ।
ଖରାପ ଭାବିବୁନି, ଏ ଶାଢ଼ୀକୁ ଭୂମି ପସନ୍ଦ କରିସାରିଛି।
ଜୟ, ବାହାଘର କାର, ମୋର ନା ଭୂମିର? ତମେ ମୋ ପାଇଁ ସପିଂ କରିବାକୁ ଆସିଛ, ବଟ୍ ଶାଢ଼ୀ କିଣିକି ଦଉଛ ୟାକୁ।
ସେମିତି କିଛି ଭାବିବା ଦରକାର ନାହିଁ। ତୁ ଆଉ ଗୋଟେ ଶାଢ଼ୀ ବାଛିନେ, ସେଇଟା ମୁଁ କିଣିଦେବି।
ଯାହାଟା ମତେ ପସନ୍ଦ ଆସେ ସେଇଟା ମୋର, କେହି ବି ତାକୁ ମୋ ଠାରୁ ଛଡ଼େଇ ନେଇପାରିବେନି।
ଆବା, ତୋର ଏଇସବୁ କଥାବାର୍ତ୍ତା ମୋତେ ଭଲ ଲାଗେନି। ଦେ ଶାଢ଼ୀ ଦେ, ଦେ।
ଜୟ ଥାଉ, ଯଦି ଏ ଶାଢ଼ୀ ଆଭାଙ୍କୁ ପସନ୍ଦ ଅଛି ତାହେଲେ ସେ ନିଅନ୍ତୁ। ଏମିତିରେ ବି ଏ ଶାଢ଼ୀ ମୋର ପସନ୍ଦ ନଥିଲା। ତା ଛଡ଼ା ଏତେ ଦାମୀ ଶାଢ଼ୀ ମୋର ପିନ୍ଧିବାର ଅଭ୍ୟାସ ନାହିଁ। ସେ ଶାଢ଼ୀ ଆଭା ରଖନ୍ତୁ, ମୁଁ ଅନ୍ୟ କେଉଁ ଶାଢ଼ୀ ଦେଖିନେବି।
ମନ ଶାନ୍ତି ହେଇଗଲା ତ? ଏଥର ଖୁସି? ଜିତିଗଲ ତ ତୁ, ଆଉ କ'ଣ?
ଜିତିବା ମୋ ସଉକ ଆଉ ଆଦତ ବି। ମୋ ଠାରୁ ମୋ ହକ୍ କେହି ବି ଛଡ଼େଇ ନେଇପାରିବେନି।
ବରୁଣ ସାଙ୍ଗରେ କ'ଣ କଥା ହେଲୁ ଯା? ଆରେ, ମତେ ନ କହିଲେ ମୁଁ ଜାଣିବି କେମିତି?
ରୋହିତ ବାବୁ, ମୁଁ ବରୁଣ ବାବୁଙ୍କୁ ମୁଦି ଫେରେଇ ଦେଲି।
ତୁ ଇଏ କ'ଣ କଲୁ ଜୟା? ତୁ କିଛି ବି ଠିକ କଲୁନି। ମାନେ ମୁଁ ତତେ ଏ ବାହାଘର କଥା ଆଗକୁ ବଢ଼େଇବା ପାଇଁ ତା ସାଙ୍ଗରେ କଥା ହେବାକୁ କହିଲି, ଆଉ ତୁ ରିଙ୍ଗ ଫେରେଇ ଦେଲୁ। ତୁ ସବୁ କିଛି ଏପଟ ସେପଟ କରିଦେଲୁ, ସବୁ କିଛି ଏପଟ ସେପଟ କରିଦେଲୁ।
କ'ଣ କହିଲେ ରୋହିତ ବାବୁ? ମୁଁ ସବୁ କାମ ଏପଟ ସେପଟ କରିଦେଲି? ଆପଣଙ୍କୁ ଏସବୁ ଖେଳ ଲାଗୁଛି? ଗଲା ରାତିରେ ଆପଣଙ୍କ ରୁମରେ ଯାହା ସବୁ ହେଲା, ତାପରେ ବରୁଣ ବାବୁଙ୍କ ମନରେ ମୋ ପାଇଁ ଯୋଉ ଭଲ ପାଇବା ଥିଲା ନା, ସେ ସବୁ ଘୃଣାରେ ବଦଳି ଯାଇଥିବ। ଏବେ ତ ଆମ ଭଲ ପାଇବା ଆରମ୍ଭ ହେଇଥିଲା। ତାଙ୍କ ଘର ଲୋକ ଆଉ ଆମ ଘର ଲୋକ ମିଶି ଆମକୁ ଅଲଗା କରିଦେଲେ। ଏବେ ଆଉ ସେ ଭଲ ପାଇବାକୁ ଆଶା କରିକି କିଛି ଲାଭ ନାହିଁ।
ଜୟା, ତୁ ଏସବୁ କ'ଣ କହୁଛୁ? ଆରେ, ଏତେ ଭଲ ସମ୍ପର୍କ ତୁ ଏତେ ଶୀଘ୍ର ଭାଙ୍ଗିଦେଲୁ?
ରୋହିତ ବାବୁ, ମୁଁ କିଛି ବି ଜାଣିନି। ମତେ ଯାହା ଠିକ ଲାଗିଲା ମୁଁ ସେଇଆ କଲି।
ଜୟା,
ସେମିତି ବି ବରୁଣ ବାବୁଙ୍କୁ ବାହା ହେଇକି ତାଙ୍କ ଘର ଲୋକଙ୍କୁ କି ଆମ ଘର ଲୋକଙ୍କୁ ମୁଁ କଷ୍ଟ ଦେବାକୁ ଚାହୁଁନି। ଏମିତି ଜବରଦସ୍ତି ବାଲା ପ୍ରେମକୁ ମୁଁ ଜମା ବି ପସନ୍ଦ କରେନି।
ଜୟା, ଆରେ ୟାର, ଏ ଜୟା ମୋ କଥା ଶୁଣୁଛି ନା ବୁଝିପାରୁଛି? ଏମିତି ହେଲେ ମୋ ପ୍ଲାନ୍ର କ'ଣ ହବ? କିଛି ହେଇପାରିବନି, କିଛି ହେଇପାରିବନି, କିଛି ହେଇପାରିବନି।
ଆଭା, କ'ଣ ହେଇଛି? ଏମିତି ମୁଡ୍ ଅଫ୍ କ'ଣ ପାଇଁ?
ଏଇଟା ତ ହବାର ଥିଲା। ତମେ ମାନେ ତାକୁ ସାଙ୍ଗରେ ନେଇକି ଆସିଛ ଯେତେବେଳେ ମୁଡ୍ ଅଫ୍ ତ ହବ। ସେଥିପାଇଁ ମୁଁ ଚାହୁଁନଥିଲି ସିଏ ଆମ ସାଙ୍ଗରେ ଆସୁ। ଯେତେବେଳେ ଦେଖିବ ଆମ ଦି ଜଣଙ୍କ ମଝିରେ ପଳେଇ ଆସୁଛି।
ତମେ ଭୂମି ଭାଉଜଙ୍କ କଥା କହୁଛ? ସେ ଏବେ ପୁଣି କ'ଣ କରିଦେଲେ?
ଏ ଶାଢ଼ୀ ମ୍ୟାଡ଼ାମ୍ ନେବାକୁ ଚାହୁଁଥିଲେ, ବଟ୍ ଭାଗ୍ୟ ଭଲ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି ଆଉ ତା ହାତରୁ ଏ ଶାଢ଼ୀଟା ଛଡ଼େଇ ଆଣିଲି। ଆଚ୍ଛା, ତମେ କହିଲ, ଏତେ ଦାମୀ ଶାଢ଼ୀ ତାର ପିନ୍ଧିବା କ'ଣ ଦରକାର?
ରାଇଟ୍, ୟାକୁ ବି ପିନ୍ଧିଲେ ତାଙ୍କୁ ଦେଖିବ କିଏ? ଏନିୱେ ଛାଡ଼, ଦେଖ ମୁଁ ମୋ ପାଇଁ ଏସବୁ ଡ୍ରେସ୍ ସିଲେକ୍ଟ କରିଛି, ଦେଖିଲ କେମିତି ଲାଗୁଛି?
ୱାହ ମେଘା, ତମ କଲେକ୍ସନ୍ ଗୁଡ଼ା ତ ବହୁତ ବଢ଼ିଆ। ଏଇଗୁଡ଼ା ସବୁ ତମ ଲୁକ୍କୁ
ଆରେ ଦେଖ ଏଇଟା କେମିତି ଲାଗୁଛି। ଆରେ କ'ଣ ହେଲା? ଦେଖ ଏଟା କୁହ କେମିତି ଲାଗୁଛି?
ନାଇଁ ମେଘା, କିଛି ନାହିଁ। ଶୁଣ, ତମେ ଶାଢ଼ୀଟା ରଖ, ମୁଁ ଟିକେ ଆସୁଛି। ହଁ, ଶାଢ଼ୀଟା ରଖିଥାଅ ମେଘା, ଆସୁଛି।
ଆରେ ଆଭା, କ'ଣ ହେଲା? ଆଭା, ଆରେ କ'ଣ ହେଲା?
ଓ ଗଡ୍, ଇଏ ଏଠି? ଇଏ ଯଦି ମୋତେ ଏଠି ଦେଖିଦେଲେ ନା, ତାହେଲେ ମୁଁ ତ ମଲି। ମୋତେ ଇଏ ଜମା ଛାଡ଼ିବେନି।
ଭୂମି, ଭୂମି,
ଜୟ, କ'ଣ ହେଲା?
ସେଇ କଥା ତ ମୁଁ ପଚାରୁଛି, କ'ଣ ଏସବୁ? କ'ଣ ତୁ ଏତେ ସିମ୍ପଲ୍ କ'ଣ ପାଇଁ?
ମୁଁ କିଛି ବୁଝିପାରିଲିନି।
ତୁ ଏତେ ସିମ୍ପଲ୍ ବୋଲି ହଇରାଣ ହେଉଛୁ, ଜାଣିଛୁ ନା ନାଇଁ? କ'ଣ ଦରକାର ଥିଲା ଶାଢ଼ୀଟା ଆଭାକୁ ଦେଇଦେବା। ମୋତେ ଗୋଟେ କଥା କହ, ତାକୁ ଗୋଟେ ୱାର୍ଡ ବି କହିଛୁ ତୁ? କେବେ ତୁ ନିଜ ପାଇଁ ଲଢ଼ିବା ଶିଖିବୁ? ବାহ, ଗ୍ରେଟ୍। ମ୍ୟାଡ଼ାମ ଭୂମି ନିଜ ଶାଢ଼ୀକୁ ଦାନ କରିଦେଲେ, ଗ୍ରେଟ୍ ଲେଡି। ଏଇଆ ତତେ ରାଜା ହରିଶ୍ଚନ୍ଦ୍ରଙ୍କ ସ୍ତ୍ରୀ ହେବା ଦରକାର ଥିଲା। ତୁ ଯଦି କିଛି ନ କରିବୁ, ବହୁତ କମ୍ ଦିନରେ ତୋ ପାଖକୁ ସବୁକିଛି ଚାଲିଯିବ।
ଜୟ, ମୋ ପାଖରୁ ମୋ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ଚାଲିଯାଉଛି ଯେତେବେଳେ, ଏସବୁ ଜୟ, ତମଠୁ ମୂଲ୍ୟବାନ କିଛି ବି ନୁହଁ, କିଛି ବି। ମୋର ଖାଲି ତମ ଭଲ ପାଇବା ଆଉ ସହଯୋଗ ଦରକାର, ସେତିକି ମୋ ପାଇଁ ବହୁତ।
କ'ଣ ହେଲା? ମୁଁ ଭାଷଣ ମାରୁଛି, ତୁ ଏଠି ଚୁପଚାପ ଛିଡ଼ା ହେଇଛୁ, ଏଠି ବି ତୋର ଜବାବ ନାହିଁ।
ଜୟ, ସେଠି ଯୁକ୍ତିତର୍କ କରିବାର କିଛି ବି ଆବଶ୍ୟକତା ନଥିଲା, ସେଥିପାଇଁ ମୁଁ ଚୁପ୍ ରହିଲି। ତା ଛଡ଼ା ଗୋଟେ ଶାଢ଼ୀ ପାଇଁ ଯୁକ୍ତିତର୍କ କରି ଲାଭ କ'ଣ? ଯଦି ଆଭାଙ୍କୁ ସେ ଶାଢ଼ୀ ପସନ୍ଦ ଆସିଲା ତାହେଲେ ଆଭା ରଖନ୍ତୁ, ମୁଁ ଆଉ କିଛି ଦେଖିନେବି।
ବାহ, ଶ୍ରୀମତୀ ଭୂମିଙ୍କର ବୁଦ୍ଧିର ବିକାଶ ଘଟିଲାଣି, ଆଉ ସେଇ ଜ୍ଞାନଟାକୁ ଗ୍ରହଣ କରି ମୁଁ ଧନ୍ୟ ହେଇଗଲି। ଗୁରୁମାଙ୍କୁ ମୋର 100 ପ୍ରଣାମ। କାଇଁ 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 ଦାନ୍ତଟା ଦେଖୁଛୁ, ବୁଝିପାରୁନୁ କ'ଣ ହେଇଛି କି? ଆରେ ଟିକେ ତ ଷ୍ଟ୍ରିକ୍ଟ ହ ଟିକେ, ନହେଲେ ଏମିତି ହଇରାଣ ହଉଥିବୁ। ତୋ ଭଲ ପାଇଁ ମୁଁ କହୁଛି, ତୋ ଭଲ ପାଇଁ।
ସରଜି, ଯଦି ମୁଁ ଷ୍ଟ୍ରିକ୍ଟ ହେବି ତାହେଲେ ତମର କ'ଣ ହବ ଭାବିଲ?
ସାର୍, ଆପଣଙ୍କ ସହ ଯେଉଁ ମ୍ୟାଡ଼ାମ୍ ଥିଲେ ସେ ଡାକୁଛନ୍ତି।
ହୁଁ, ଯାଉଛି।
ୱାଓ, କେତେ ସୁନ୍ଦର ମାନୁଛି।
ମେଘା, ଏସବୁ କ'ଣ?
କ'ଣ ହେଲା?
ନାଇଁ ମେଘା, ମୁଁ ଏସବୁ ଡ୍ରେସ୍ ପିନ୍ଧେନି।
ଆରେ ଟ୍ରାଏ କରିବାରେ ପ୍ରୋବ୍ଲେମ କ'ଣ ଅଛି ଭାଉଜ? ନିଅ। ଆରେ ଦେଖ, ଆଭା କେମିତି ମଡର୍ଣ୍ଣ ଡ୍ରେସ୍ ପିନ୍ଧୁଛି, ସେ କେତେ ବଢ଼ିଆ ଦେଖାଯାଉଛି। ସେଇଥିପାଇଁ ତ ଭାଇ ତାଙ୍କୁ ପସନ୍ଦ କରୁଛି। ହେଲେ ତମେ ଖାଲି ଟ୍ରାଏ ବି କରିବାକୁ ମନା କରିଦଉଛ। ଆରେ ଥରଟେ ତ ଟ୍ରାଏ କରିଦିଅ। ତମେ ନ ପିନ୍ଧିଲେ ଜାଣିବ କେମିତି କି ଡ୍ରେସ୍ ତମକୁ କେତେ ବଢ଼ିଆ ମାନୁଛି?
ନାଇଁ ନାଇଁ ମେଘା, ମୋତେ ଏସବୁ ଡ୍ରେସ୍ ପସନ୍ଦ ନାହିଁ, ମୁଁ ଟ୍ରାଏ କରିପାରିବିନି।
କ'ଣ ଭାବୁଛ? ଟ୍ରାଏ କର ଥରୁଟେ ପ୍ଲିଜ।
ନାଇଁ ମେଘା, ମୋ କଥା ଟିକେ ବୁଝ।
ସେପଟେ ଟ୍ରାଏଲ ରୁମ୍ ଅଛି, ଚାଲ।
ନାଇଁ ନାଇଁ ମେଘା, ନାଇଁ ନାଇଁ ମେଘା, ମୁଁ ଆରେ
ଚାଲ ନା, ଚାଲ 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 ବସ, ଚାଲ ଥରଟେ ଟ୍ରାଏ କରିବା। ଥରଟେ ଟ୍ରାଏ କରିବା କ'ଣ ଅଛି?
ମେଘା, ମୁଁ ଏସବୁ ପିନ୍ଧେନି।
ଚାଲ ଚାଲ ଚାଲ, ଥରଟେ ଟ୍ରାଏ କରିବା ଭାଉଜ ପ୍ଲିଜ।
ମେଘା, ମେଘା ଦେଖ, ଏତେ ଛୋଟ ଡ୍ରେସ୍ ମୁଁ କେମିତି ପିନ୍ଧିବି? ମେଘା ଏତେ ଜିଦିଆ ଯେ ସେ ତ ମୋ କଥା ଜମା ବି ଶୁଣିବେନି। କେଜାଣି ଝିଅମାନେ କେମିତି ଯେ ଏତେ ସାନ ସାନ ଡ୍ରେସ୍ ପିନ୍ଧିପାରନ୍ତି।
ଭାଉଜ, ତମର ସରିଲା କି ନାହିଁ? ଜଲ୍ଦି ବାହାରକୁ ଆସ।
ହଁ ମେଘା, ସରିଲା।
ଠିକ ଅଛି। ଭାଉଜ।
ହଁ ମେଘା।
ତମର ସରିଲା କି ନାହିଁ?
ହଁ ମେଘା, କିନ୍ତୁ ମୋତେ କେମିତି କେମିତି ଲାଗୁଛି, ମୋତେ ଜମା ବି ଠିକ୍ ଲାଗୁନି, ମୁଁ ବାହାରକୁ ଯିବିନି।
ଓହୋ, ମତେ ଆଉ କେତେ ୱେଟ୍ କରିବାକୁ ପଡ଼ିବ ଯେ? ଜଲ୍ଦି ବାହାରକୁ ଆସ।
ହଁ, ଯାଉଛି।
ୱାଓ, ସୋ ନାଇସ୍! ତମେ କେତେ ସୁନ୍ଦର ଦେଖାଯାଉଛ। ତମେ ନିଜେ ନ ଦେଖିଲା ଯାଏ ବିଶ୍ୱାସ କରିବନି।
ନାଇଁ ମେଘା, ତମେ ମୋତେ କହିଲ ବୋଲି ମୁଁ ଏ ଡ୍ରେସ୍ ଟ୍ରାଏ କଲି। ଏବେ ମୁଁ ଯାଉଛି, ଚେଞ୍ଜ କରିଦେବି।
ଆରେ ଆରେ, ରୁହ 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 ଭାଉଜ, ଶୁଣ, ତମେ ନିଜେ ମିରର ଆଗରେ ନ ଦେଖିଲା ଯାଏ ତମକୁ ବିଶ୍ୱାସ ହବନି। ସିରିୟସଲି, ତମେ ବହୁତ ସୁନ୍ଦର ଦେଖାଯାଉଛ।
ମେଘା, ତମେ ବୁଝୁନ କାହିଁକି? ଏମିତିକା ଡ୍ରେସ୍ ମୁଁ
ଭାଉଜ ଶୁଣ, ଚାଲ ଥରଟେ ଦେଖିବା, ଆସ ଆସ ନା। ଚାଲ।
ମେଘା, ମୋ କଥା ଟିକେ ଶୁଣ।
ଚାଲ, ଦେଖ ଦେଖ ତମେ ସି।
ମେଘା, ମୋତେ ଜମା ବି ଭଲ ଲାଗୁନି। ତମେ କହିଲ ବୋଲି ମୁଁ ଟ୍ରାଏ କଲି, ହେଲେ ମୁଁ ଏବେ ଯାଉଛି, ଚେଞ୍ଜ କରିଦେବି।
ଭାଉଜ ଥାଉ, ଏଇ ଡ୍ରେସଟା ଏବେ ତମେ ରଖ, ଏଥିରେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ନାଇଁ ନାଇଁ ମେଘା, ମୁଁ ଏ ଡ୍ରେସ୍ ରଖିପାରିବିନି।
ଭାଉଜ ଥାଉ। ଥାଉ।
ନାଇଁ ମେଘା, ମୁଁ ଏ ଡ୍ରେସ୍ ପିନ୍ଧିପାରିବିନି, ନାଇଁ।
ଏବେ ଆସିବ ଅସଲ ମଜା। ଭୂମି ଭାଉଜ ଆଉ ଟ୍ରାଏଲ୍ ରୁମ୍ ବାହାରକୁ ଆସିପାରିବେନି।
ମୋ ଶାଢ଼ୀ କୁଆଡ଼େ ଗଲା? କି ଆଶ୍ଚର୍ଯ୍ୟ କଥା, ମୁଁ ତ ଏଇଠି ରଖିଥିଲି, ହେଲେ ଗଲା କୁଆଡ଼େ? ଆଉ ମୋ ବାକି ଜିନିଷ କିଏ ଚୋରି କରିଦେଲା ନା କ'ଣ? ମେଘା, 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 ମେଘା ମୋ କଥା ଶୁଣୁନାହାନ୍ତି କାହିଁକି? ସେ କୁଆଡ଼େ ଚାଲିଗଲେ ନା କ'ଣ? ଏ ଭଗବାନ, ମୁଁ କ'ଣ କରିବି? ଏଇ ଡ୍ରେସ୍ ପିନ୍ଧି ମଲ୍ ସାରା ବୁଲିବି? କ'ଣ କରିବି ମୁଁ? ହଁ, ମେଘାକୁ କଲ୍ କରିବି। ପୁଣି ଥରେ ଟ୍ରାଏ କରେ। ମେଘା ତ ମୋ ଫୋନ୍ ଉଠଉନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ କ'ଣ ଏଇ ଡ୍ରେସ୍ ପିନ୍ଧି ଘରକୁ ଯିବି? ନାଇଁ, କ'ଣ କରିବି ମୁଁ?
ବରୁଣ, ରୁହ।
ଏ କ'ଣ ବରୁଣ, ଜୟା ତମକୁ ମୁଦି ଫେରେଇ ଦେଲା ଆଉ ତମେ ତାଠୁ ମୁଦି ନେଇକି ଫେରି ଯାଉଛ?
କ'ଣ ଆଉ କରିଥାନ୍ତି, ଆଉ କିଛି ରାସ୍ତା ବି ତ ନଥିଲା।
What do you mean ନାହିଁ ମାନେ?
ରୋହିତ ସାର୍, ଆପଣ ତ ସବୁ ଜାଣିଛନ୍ତି।
ନୋ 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 ନୋ, ମୁଁ କିଛି ଜାଣିନି କି ଜାଣିବାକୁ ଚାହୁଁନି। ଜୟାକୁ ତମକୁ ବାହା ହେବାକୁ ପଡ଼ିବ।
କିନ୍ତୁ ସାର୍, କେମିତି? ମୋ ବାପା ମା ଜମା ରାଜି ହେବେନି। ତାଙ୍କ ଆଖି ସାମ୍ନାରେ ଯାହା ସବୁ ଘଟଣା ଘଟିଗଲା।
ଏଇ, କ'ଣ ଘଟିଲା କ'ଣ ନ ଘଟିଲା ସେଇଟା ମୁଁ ଜାଣିବାକୁ ଚାହୁଁନି। ମୁଁ ଯାହା କହୁଛି ଶୁଣ, ଏ ବାହାଘର ହବ। ଏ ଡିସିସନ୍ ଶୁଣିବାକୁ ତୁ କିଏ? ତୋ ବାପା ମା କିଏ ଭାଇ? ମୁଁ ତତେ ଜୟାକୁ ବାହା ହେବାକୁ କାମ ଦେଇଥିଲି, ତୁ ସେ କାମ ପୁରା କରିବୁ। ବାହାଘର ହେବା ଦରକାର ବାସ୍।
କିନ୍ତୁ ମୁଁ କ'ଣ କରିପାରିବି ସାର୍? ମୋ ବାପା ମାଙ୍କୁ କେମିତି ରାଜି କରାଇବି?
ଏଇ, ସେ କଥା ତୁ ଜାଣିଥିବୁ, ତୋ ବାପା ମା ଜାଣିଥିବେ, ମୁଁ ନୁହେଁ। ତୋ ଜୀବନ ପ୍ରତି ଯଦି ତୋର ଟିକେ ବି ଲୋଭ ଥାଏ, ତାହେଲେ ମୁଁ ତତେ ଯାହା କହିବି ତୁ ସେୟା କରିବୁ।